ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଜଳ ଅମୂଲ୍ୟ ସମ୍ପଦର ପ୍ରଶ୍ନ ଉତ୍ତର। କ'ଣ ଅଛି ପ୍ରଶ୍ନ ଉତ୍ତର ଦିଆହେଇଛି, ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କୁହାହେଇଛି? ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଭୂତଳ ଜଳର ପରିମାଣ ଠାରୁ ଅଧିକ। ଠିକ୍, କାହିଁକି ନା ଭୂତଳ ଜଳଠୁ ଆମର କ'ଣ ସମୁଦ୍ର ଜଳ ଆଉ ନଦୀ ଜଳ ହେଉଛି କ'ଣ ଅଧିକ। ଗ୍ରାମ ଅଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ରୋଗ କରିଥାନ୍ତି। ଭୁଲ ହେଲା, କାହିଁକିନା ଗ୍ରାମ ଅଞ୍ଚଳରେ ଜଳର ପରିମାଣ ସବୁବେଳେ ଅଧିକ ଥାଏ, ସହର ଅଞ୍ଚଳରେ ଜଳର ପରିମାଣ କମ୍ ଥାଏ। ତାପରେ କହିଛି ଜଳସେଚନ ପାଇଁ ନଦୀ ଏକମାତ୍ର ଉତ୍ସ। ଇଏ ବି ଭୁଲ, କାହିଁକିନା ଜଳସେଚନ ପାଇଁ ତୁମେ କ'ଣ ନଦୀ ନୁହେଁ, କିଏ ତାର ପୋଖରୀରେ ଜଳ ରଖିଥାଇପାରେ, କିଏ କେଉଁଠି ଛୁଆ ବର୍ଷା ହେଲେ ବି ମଧ୍ୟ କ'ଣ ଅଧିକ ଜଳ ଆମକୁ ମିଳିଥାଏ। ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ଠିକ୍, ଠିକ୍। ତାର 2 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଜଣେ ବ୍ୟକ୍ତି ମିଳିତ ଜାତିସଂଘ ସୂଚନା ଅନୁସାରେ ଡେସ୍ ଲିଟର ଜଳର ପ୍ରତିଦିନ ବ୍ୟବହାର କରେ। କେତେ? 50 ଲିଟର ଜଳ। ତାପରେ କହିଛି ଦେଖ, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳ ଡେସ୍ ଘନ କିଲୋମିଟର। କେତେ? 140 କୋଟି ଘନ କିଲୋମିଟର। 140 କେତେ? 140 କୋଟି ଘନ କିଲୋମିଟର। ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦ ଜଳର ପରିମାଣ ଡେସ୍ ଚାମଚ ଅଟେ। 4.5 ଚାମଚ ଅଟେ। ତାପରେ କହିଛି ମେଘରେ ଜଳ ଡେସ୍ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ ଥାଏ? ବାଷ୍ପୀୟ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ ଥାଏ? ବାଷ୍ପୀୟ ଅବସ୍ଥାରେ ଥାଏ। ହୀରାକୁଦ ନଦୀବନ୍ଧ ଡେସ୍ ନଦୀ ଉପରେ ନିର୍ମାଣ କରାଯାଇଥିଲା। ମହାନଦୀ। କେଉଁ ନଦୀ ଉପରେ? ମହାନଦୀ ଉପରେ ନିର୍ମାଣ କରାଯାଇଅଛି। ନଳକୂପରେ ମିଳୁଥିବା ଜଳକୁ ଡେସ୍ ଜଳ କହିପାରିବା। ଏହାକୁ କ'ଣ କହିପାରିବା? ଭୂତଳ ଜଳ ଆମେ କହିପାରିବା, କାହିଁକିନା ଏଟା ଭୂମି ତଳୁ ହିଁ ବାହାରିଥାଏ। ଏହାକୁ କ'ଣ କହିପାରିବା? ଭୂତଳ ଜଳ ବୋଲି ଆମେ କହିପାରିବା। କ୍ୱେଶ୍ଚନ୍ ନମ୍ବର 3, ଭୂତଳ ଜଳ କିପରି ଭରଣା ହୁଏ ତାହା ବର୍ଣ୍ଣନା କରିବ। ଦେଖ, ଆମେ ଯେଉଁ ମାଟି ତଳେ ପାଣି ଅଛି ତାକୁ ଆମେ ପିଇବାରେ ବ୍ୟବହାର କରୁଛେ, ଗଛରେ ଦେବାରେ ବ୍ୟବହାର କରୁଛେ, କୃଷି ଜଳସେଚନରେ ବ୍ୟବହାର କରୁଛେ। ଏସବୁ ଦୈନନ୍ଦିନ ବ୍ୟବହାର ଯୋଗୁଁ ଏ ଧୀରେ ଧୀରେ କ'ଣ ହ୍ରାସ ପାଉଛି। ଏହାକୁ କିପରି ଭରଣା କରିବା ଆମେ ଦେଖିବା। ଫାଷ୍ଟ ହେଉଛି ଅଧିକାଂଶ ବର୍ଷା ଜଳ ନଦୀ ନାଳ ଜଳାଶୟରେ ପ୍ରବାହିତ ହେଉଥିବା ବେଳେ ଅଳ୍ପ କିଛି ମୃତ୍ତିକା ଓ ଉଦ୍ଭିଦମାନଙ୍କ ଦ୍ୱାରା ଶୋଷିତ ହୁଏ। ନିହାତି ତମେ ଦେଖ, ମୁଖ୍ୟତଃ ଅଧିକା ପାଣି କେଉଁଠି ଥାଏ? ନଦୀ, ନଳକୂପ, ନଦୀ ଆଉ ହେଉଛି ସମୁଦ୍ରରେ ଥାଏ। କିନ୍ତୁ ଅଳ୍ପ କିଛି ପାଣି କିଛି ହେଇଥାଏ ମୃତ୍ତିକାରେ ଥାଏ ଏବଂ ଉଦ୍ଭିଦମାନେ କିଛି ଶୋଷି ନେଇଥାଏ। ତ ଦେଖ, ଆଉ କିଛି ଜଳ ପୃଥିବୀର ଆଭ୍ୟନ୍ତରୀଣ ବିଭିନ୍ନ ଶିଳାସ୍ତରର ଭେଦି କରି ମାଧ୍ୟାକର୍ଷଣ ବଳ ପ୍ରଭାବରେ ଭୂଗର୍ଭରେ ପ୍ରବେଶ କରେ। ଏହି ଜଳକୁ ଭୂତଳ ଜଳ ଏବଂ ଏହି ପ୍ରକ୍ରିୟାକୁ ଅନ୍ତଃପରିସ୍ରବଣ ବା ଇନଫିଲ୍ଟ୍ରେସନ୍ ବୋଲି ମଧ୍ୟ କୁହାଯାଏ। ଏହାଦ୍ୱାରା ଭୂତଳ ଜଳର ଗଚ୍ଛିତ ଜଳ ପୁଣି ପୁନଃଭରଣା ହେଇଥାଏ। ତାପରେ ଦେଖିବା, ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଭୂତଳ ଜଳ ଗଚ୍ଛିତ ପରିମାଣରେ ହେଉଛି ସୀମିତ ହେଲା। ତେଣୁ ନଳକୂପ, ଗଭୀର କୂପ ଆଦିରୁ ଅତ୍ୟଧିକ ଭୂତଳ ଜଳ ଉତ୍ତୋଳନ କରିବା ଫଳରେ ଭାରତର ଅଧିକାଂଶ ସ୍ଥାନରେ ଭୂତଳ ଜଳର ପରିମାଣ ଧୀରେ ଧୀରେ ଏବେ ହ୍ରାସ ପାଇଲାନି ଏବଂ ଭୂପୃଷ୍ଠରେ ଜଳର ଅଭାବ ମଧ୍ୟ ଦେଖାଯାଉଛି। ଏହାକୁ ସଂରକ୍ଷଣ ଅତ୍ୟନ୍ତ ଜରୁରୀ ହେଲା। ତାହେଲେ ଛୁଆ ଦେଖ, ଆମେ କିପରି ତାହେଲେ ଜଳ ପୂରଣ ପାଉଛେ? ଯେତେବେଳେ ଛୁଆ ଆମେ ଜଳ ବ୍ୟବହାର କରୁଛେ, ତା ବାଷ୍ପୀଭୂତ ହେଇକି କ'ଣ ହେଉଛି? ବାୟୁମଣ୍ଡଳ ଯାଉଛି। ପୁଣି ବାୟୁମଣ୍ଡଳ ଥଣ୍ଡା ହେଇ ଭୂମିପୃଷ୍ଠରେ କ'ଣ ବର୍ଷା ଆକାରରେ ଫେରି ଆସୁଛି। ସେଇ ବର୍ଷା ଜଳ ପୁଣି କ'ଣ ମାଟି ତଳେ ଯାଇ ପୁଣି ଥରେ କ'ଣ ହେଉଛି? ରହିଯାଉଛି, ଭୂତଳ ଜଳ ଆକାରରେ ଗଚ୍ଛିତ ହେଉଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ, ତମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଅଛି ଏବଂ ଜଳସ୍ତର ଉପରେ କିପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ତାହା ତମେ ଲେଖ। ତ ଦେଖ, ଆମେ ମିଳିତ ଜାତିସଂଘ କ'ଣ କହିଥିଲା ଆମେ ଜାଣିଛୁ। ଆମେ ଜାଣିଛୁ ମିଳିତ ଜାତିସଂଘ ଜଣେ ପିଇବା, ଗାଧୋଇବା, ରାନ୍ଧିବା, ସ୍ୱାସ୍ଥ୍ୟ ରକ୍ଷା ଦୈନିକ 50 ଲିଟର ଜଳ ଖର୍ଚ୍ଚ ଆବଶ୍ୟକ କରେ। ଯଦି 50 ଲିଟର ଘରେ ଅତି କମ୍ରେ 100 ଜଣ ଲୋକ ଥାଆନ୍ତି, ସେମାନେ ଦୈନିକ କ'ଣ 5000 ଲିଟର ନିହାତି ଆବଶ୍ୟକ କରିବେ ଜଳ।
ତାପରେ ଛୁଆ ଦେଖ, ସାହିରେ ସେମାନଙ୍କ ପାଇଁ 10ଟି ନଳକୂପ ଅଛି। ତେଣୁ ଏଣୁ ଭୂତଳ ଜଳକୁ ଉତ୍ତୋଳନ କରି ବ୍ୟବହାର କରାଯିବ। ଏହି ନଳକୂପ ଥିଲେ ଜଳର ଅଭାବ ହେବ ବୋଲି ଭାବି ହୁଏତ ସେମାନେ କମ୍ ଜଳ ବ୍ୟବହାର କରିଥାନ୍ତେ। ତେଣୁ ଅଧିକ ନଳକୂପ ଯୋଗୁଁ ଅତ୍ୟଧିକ ଭୂତଳ ଜଳ ଉତ୍ତୋଳନ ଫଳରେ ଏହା ନିମ୍ନଗାମୀ ହେବ ଓ କ୍ରମେ ଜଳର ଅଭାବ ଏବଂ ଭୂପୃଷ୍ଠରେ ଅନୁଭୂତ ହେବ। ସଙ୍ଗେ ସଙ୍ଗେ ଏହି ଅନୁଭୂତକୁ ନହେଲେ ମଧ୍ୟ କିଛି ଦିନ ପରେ ଏହାର ଅଭାବ ଦେଖାଯିବ। ମାନେ ଜାଣିପାରିଲ, ଯଦି ଛୁଆ ତୁମ ସାହିରେ 50ଟି ଘର ଅଛି ଏବଂ 10ଟି ନଳକୂପ ଅଛି, ତାହେଲେ ଅଧିକ ମାତ୍ରାରେ ନଳକୂପ ରଖିଦିଆଯାଇଛି। ତେଣୁ କ'ଣ କରିବେ ଲୋକ? କ'ଣ ଅଧିକ ମାତ୍ରାରେ ଜଳ ଖର୍ଚ୍ଚ କରିବେ। ହେଲା, ଅଧିକ ମାତ୍ରାରେ ଜଳ ଖର୍ଚ୍ଚ କଲେ ଧୀରେ ଧୀରେ କ'ଣ ଜଳର ସ୍ତର ହ୍ରାସ ପାଇବ ଏବଂ ପରବର୍ତ୍ତୀ କାଳରେ ଜଳ ତାଙ୍କୁ ଅଭାବ ଦେଖାଦେବ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା, ଜଳସ୍ତର ନିମ୍ନୀକରଣ ବିଭିନ୍ନ କାରଣ ଗୁଡ଼ିକ ଲେଖ। କାହିଁକି ଜଳସ୍ତର ଧୀରେ ଧୀରେ ନିମ୍ନୀକରଣ ବା ଜଳସ୍ତର ଧୀରେ ଧୀରେ କ'ଣ ପାଇଁ ଖସିଯାଉଛି? ଆରାମସେ ଲେଖିପାରିବ। ଫାଷ୍ଟ ଲେଖିଦେବ ଜନସଂଖ୍ୟା ବୃଦ୍ଧି। 1 ନମ୍ବର ପଏଣ୍ଟ, ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟାର ଦ୍ରୁତଗତି ବୃଦ୍ଧି ଯୋଗୁଁ ଜନସମୂହ ପାଇଁ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟାଳୟ ଆଦି ନିର୍ମାଣ ଅନେକ ଜମିରେ ବ୍ୟବହାର କରାଯାଏ। ତ ଅନେକ ଜମି ବ୍ୟବହାର କରିଦିଆ, ଯାହାଫଳରେ କ'ଣ ଯେଉଁ ପଟେ ଦେଇକି ପାଣି ଭୂତଳକୁ ଯାଉଥିଲା ବା ଭୂମି ତଳକୁ ଯାଉଥିଲା, ସେଇ ଜାଗାରେ କ'ଣ କରିଦିଆଗଲା? ଘର, ପକ୍କା ଘର କରିଦିଆଗଲା, ପକ୍କା ରାସ୍ତା କରିଦିଆଗଲା, ପକ୍କା ଚଟାଣ କରିଦିଆଗଲା, ବାସଗୃହ କରିଦିଆଗଲା, କାର୍ଯ୍ୟାଳୟ କରିଦିଆଗଲା, ଯାହାଫଳରେ ସେ ଜାଗାରେ ପାଣି ଆଉ ଏବଜୋର ହେଇ ତଳକୁ ଯାଇପାରିଲା ନାହିଁ। ବର୍ଷା ଜଳ ପଡ଼ିଲେ ରାସ୍ତା କଡ଼ର ପିଚୁ କିମ୍ବା କଂକ୍ରିଟ ଛାତ ଦେଇ ଜଳ ମାଟି ତଳକୁ ଭେଦ କରିବାକୁ ସୁଯୋଗ ନ ପାଇବାରୁ, କାରଣ ଛୁଆ ଦେଖ, ପକ୍କା ଚଟାଣ ପାଇଁ ଛୁଆ ଦେଖ ବାଧକ ଯୋଗୁଁ ଜଳ ପୁନର୍ଭରଣ ମନ୍ଦିତ ହୋଇଥାଏ, ମାନେ ଧୀରେ ଧୀରେ ପ୍ରକ୍ରିୟା ରହିଥାଏ। ତେଣୁ ଜନସଂଖ୍ୟାର ଏହି ଦ୍ରୁତ ବୃଦ୍ଧି ଯୋଗୁଁ ଏହା ଅତ୍ୟଧିକ ବ୍ୟବହାର ହେଉଛି। ତେଣୁ ଯେତେ ପରିମାଣ ଜଳ ବ୍ୟବହାର ହେଉଛି, ସେତେ ପୁନର୍ଭରଣ ହେଉନାହିଁ, ଏଣୁ ଜଳାଭାବ ଅନୁଭୂତ ହେଉଛି। ଆଉ ଗୋଟିଏ କ'ଣ ହେଉଛି ଛୁଆ ଦେଖ, ଶିଳ୍ପ କାରଖାନା ବୃଦ୍ଧି। ସେକେଣ୍ଡ ପଏଣ୍ଟ, ଆମେ ଛୁଆ ଦେଖ, ଶିଳ୍ପ କାରଖାନା ଯେତେ ଅଧିକ ବୃଦ୍ଧି କରିବା, ସେତେ ଅଛି ଜଳର ପରିମାଣ ହ୍ରାସ ପାଇବ। ସମାଜର ଆର୍ଥିକ ଉନ୍ନତି ପାଇଁ ବର୍ଦ୍ଧିଷ୍ଣୁ ଲୋକସଂଖ୍ୟାର ଆବଶ୍ୟକ ପୂରଣ କରିବା ପାଇଁ ଅଧିକ ଶିଳ୍ପ କାରଖାନା ସ୍ଥାପନ କରାଯାଉଛି। ଫଳରେ ମାତ୍ରାଧିକ ଜଳର ବ୍ୟବହାର ଯୋଗୁଁ ଜଳ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଛି। ଏହା ହେଉଛି ଜଳ ନିମ୍ନୀକରଣ, ଇଏ ମଧ୍ୟ ଗୋଟିଏ ପ୍ରକ୍ରିୟା। କୃଷି କାର୍ଯ୍ୟ ଛୁଆ ଦେଖ, କୃଷି କାର୍ଯ୍ୟ ପାଇଁ ଆମେ ବୃଷ୍ଟି ଜଳ ଉପରେ ପ୍ରଧାନତଃ ନିର୍ଭର କରୁଥିଲୁ ମଧ୍ୟ ନଦୀବନ୍ଧ ଯୋଜନା ଏବଂ କେନାଲ ସାହାଯ୍ୟରେ ଜଳସେଚନ କରାଗଲାଣି। ଏପରିକି ଖରାଦିନ ଉଠା ଜଳସେଚନ ମଧ୍ୟ ବ୍ୟବହାର କରାଯାଇ ଏହା ଭୂତଳ ଜଳ ଧୀରେ ଧୀରେ କମିବା ପାଇଁ ଲାଗୁଛି। ତୁମେ ଅଧିକ ମାତ୍ରାରେ ସେଲ ମାରୁଛ, ଯାହାଫଳରେ ଭୂତଳ ଜଳ କମିଯାଉଛି। ସ୍ୱଳ୍ପ ବୃଷ୍ଟି, ଜଙ୍ଗଲ କ୍ଷୟ। ଛୁଆ ଦେଖ, ଅନିୟମିତ ବୃଷ୍ଟିପାତ ଏବଂ ଅଧିକ କମ୍ ବୃଷ୍ଟିପାତ ଫଳରେ ସେମାନଙ୍କ ସ୍ଥାନରେ ବନ୍ୟା ମରୁଡ଼ି ଦେଖାଯାଏ। ଜଙ୍ଗଲ ସାଧାରଣତଃ ଜଳଚକ୍ରକୁ ବାହ୍ୟତ ରଖେ, ଫଳରେ ପାଗ ପରିବର୍ତ୍ତିତ ରହେ। ଜଙ୍ଗଲ କ୍ଷୟ ଯୋଗୁଁ ଅନାବୃଷ୍ଟି, ପାଗର ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଫଳରେ ଆମ ରାଜ୍ୟରେ କେତେକ ଅଞ୍ଚଳରେ ମରୁଡ଼ି ମଧ୍ୟ ଦେଖାଗଲାଣି। ଏହି ପରିବେଶର ଉତ୍ତାପ ବୃଦ୍ଧି ପାଇବା ସହ ଜଳସ୍ତର କ୍ରମେ କ୍ରମେ କମି ଯାଉଛି। ତାର 6 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି, ତମ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନବାନ ହେବ ଲେଖ। ଆମ ଘରେ ଗୋଟିଏ ବଗିଚା ଅଛି, ତେବେ ଆମେ ଗାଧୁଆ ପାଣି, ରନ୍ଧା ଘରର ପାଣି, ଅନ୍ୟାନ୍ୟ ବ୍ୟବହାର କରୁଥିବା ପାଣିକୁ ଗୋଟିଏ ପାଣି ନାଳ ଦେଇ ବଗିଚାକୁ ଛାଡ଼ିପାରିବା, କାରଣ ଏହା ଉଦ୍ଭିଦ ପାଇଁ ଆବଶ୍ୟକତା ରହିଛି। ଆମେ ଧର ଗାଧେଇଲେ, ରୋଷେଇ କଲେ, ସେ ପାଣି କ'ଣ କରୁଛେ? ବାହାରେ ପକାଇ ଦେଉଛେ। ସେଇ ପାଣି ଯଦି ଆମେ ଗଛ ମୂଳରେ ଦେଇଦେବା, ତେଣୁ ଆମର ବ୍ୟବହାର ଜଳର ଅପଚୟ ଯେପରି ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ହେବା ଆବଶ୍ୟକ। ବଗିଚାର ସବୁ ଗଛ ସମାନ ଜଳ ଆବଶ୍ୟକ କରନ୍ତି ନାହିଁ। ଯେତେବେଳେ ଅଧିକ ଜଳ ମଧ୍ୟ ଉଦ୍ଭିଦ ପାଇଁ କ୍ଷତିକାରକ। ଏସବୁକୁ ଆଖି ଆଗରେ ରଖି ଗଛକୁ ମଳା କରିଦେବା ଏବଂ ଜଳ ଦେବା। ଯେଉଁଠାରେ ସିଆରିରେ କାଟି ଜଳ ଦେବା, ସେଠାରେ ଛିଞ୍ଚନ ପ୍ରଣାଳୀ ବ୍ୟବହାର କରିପାରିବା। ଏଥିପ୍ରତି ଆମେ ଦୃଷ୍ଟି ଆବଶ୍ୟକ। ଯଦି ଆମେ ଗୋଟିଏ ଗଛ ମୂଳରେ ଅଧିକ ପାଣି ଢାଳିବା, ତାହେଲେ ଗଛଟି ମରିଯିବ। ଆଉ କ'ଣ କରିବା? ନାଳ ନର୍ଦ୍ଦମା ଜଳକୁ ସିଧାସଳଖ ବଗିଚାକୁ ନ ଛାଡ଼ି ଜଳକୁଣ୍ଡରେ ଜମା ରଖି କେତେକ ଜଳଜ ଉଦ୍ଭିଦ, ମାଛ ଛାଡ଼ି ସେଥିରେ ଶୋଧନ କରି ଜଳକୁ ବଗିଚା ପାଇଁ, ଗଛ ପାଇଁ ବ୍ୟବହାର କରିପାରିବା। ଦେଖ, କାକ୍ଟସ୍ ଗଛର ଜଳଧାରଣ କ୍ଷମତା ରହିଅଛି। ତେଣୁ ଜଳଭାବ ଅଞ୍ଚଳରେ ଫୁଲ ଗଛ ବା କାକ୍ଟସ୍ ଗଛ ଯଦି ଲଗାଇଲେ କମ୍ ଜଳ ଆବଶ୍ୟକ ହେବ ଏବଂ ଜଳ ପରିଚାଳନାକୁ ଦୃଷ୍ଟିରେ ରଖି ଦରକାର ନଥିବା ବେଳେ ଘର ଟ୍ୟାପକୁ ଖୋଲିବା ଅନୁଚିତ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଛୁଆ ଦେଖ, ନିମ୍ନୋକ୍ତ ବାକ୍ୟରୁ କେଉଁଟି ଜଳଭାବ ପାଇଁ ଦାୟୀ ନୁହେଁ ତା ଦେଖିବା। ଶିଳ୍ପର ଦ୍ରୁତ ବୃଦ୍ଧି।
ଜନସଂଖ୍ୟାର ବୃଦ୍ଧି, ଅଧିକ ବୃଷ୍ଟିପାତ ଏବଂ ଜଳର ପରିଚାଳନା। କ'ଣ ଅଧିକ ବୃଷ୍ଟିପାତ? ଅଧିକ ବୃଷ୍ଟିପାତ ହେଲେ ଆମକୁ ଜଳ ଅଭାବ ହେବ କି? ହେବନି। କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? ନଦୀ ହ୍ରଦରେ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ, ଭୂତଳ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ, ସମୁଦ୍ର ଓ ମହାସାଗର ଜଳ ପରିମାଣ ସ୍ଥିର ଅଟେ ଏବଂ ପୃଥିବୀର ଜଳ ପରିମାଣ ସ୍ଥିର ଅଟେ। ପୃଥିବୀର ଜଳର ପରିମାଣ ସ୍ଥିର ଅଟେ। କାହିଁକି ପୃଥିବୀର ସମୁଦାୟ ଜଳ ହେଉଛି ଉଦ୍ଦିଷ୍ଟ ଆମର? କାହିଁକି ଆମେ ଜଳ ବ୍ୟବହାର କଲେ, ଜଳ ବାଷ୍ପୀଭୂତ ହେଲା, ବାଷ୍ପୀଭୂତ ହୋଇ ପୁଣି ଉପରକୁ ଉଠିଲା ବାୟୁମଣ୍ଡଳ, ପୁଣି ଘନୀକରଣ ହେଲା, ଘନୀକରଣ ହେଇ ବର୍ଷା ଆକାରରେ ଜଳ ପୁଣି ଫେରି ଆସିଲା। ଏଣୁ ହେଉଛି ଜଳର ପରିମାଣ ପୃଥିବୀରେ ସବୁବେଳେ ଉଦ୍ଦିଷ୍ଟ। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ଭୂତଳ ଜଳ ଓ ଜଳସ୍ତରର ନାମାଙ୍କିତ ନକ୍ସା। ତମେ ଆରାମସେ ଅଙ୍କନ କରିପାରିବ। ଗୋଟେ ପାହାଡ଼ ଅଙ୍କନ କରିବ, ପାହାଡ଼ ତଳ ସମତଳ ଭୂମି କିଛି ଥିବ, କିଛି ଜଳସ୍ତର ଥିବ, କିଛି ମାଟିର ସ୍ତର ବହିରେ ଅଛି, ତମେ ଆରାମସେ ଅଙ୍କନ କରିପାରିବ। ତାର 10 ନମ୍ବର କ୍ୱେଶ୍ଚନ୍ ଦେଖ, ତମ ଘରେ ଜଳ ଅପଚୟ ହେବାର 5ଟି ଦୃଷ୍ଟାନ୍ତ ଦିଅ। ଆରାମସେ ଲେଖିପାରିବ। ପାଣି ପିଇବା ବେଳେ ଏକ ଗ୍ଲାସ୍ ପାଣି ନେଇ ସେଥିରୁ ଅଳ୍ପ ପିଇ ସବୁ ବାକି ଜଳକୁ ଢାଳି କରିଥାଉ। ଛୁଆ ଦେଖ, ନଳକୂପରୁ ମୋଟର ଦ୍ୱାରା ଜଳ ଟାଙ୍କିରେ ଭର୍ତ୍ତି କଲାବେଳେ ପାଣି ଭର୍ତ୍ତି ହେବା ପରେ ମଧ୍ୟ ଆମର ଅଜାଣତା ଯୋଗୁଁ ଜଳ କ'ଣ ହେଇଯାଏ? ଟାଙ୍କିରେ ଜଳ ପଡ଼ିଯାଇଥାଏ। ଛୁଆ, କାରଣ ମୋଟର ଠିକ୍ ସମୟରେ ବନ୍ଦ କରାଯାଏ ନାହିଁ। ମୁହଁ ଧୋଇବା ବା ଦାନ୍ତ ଘଷିବା ସମୟରେ ଟେପ୍ଟି ଖୋଲା ରଖି ଦାନ୍ତ ଘଷିଥାଉ। ଜଳଟିକୁ ଆମ ସୁବିଧା ପାଇଁ ଖୋଲା ରଖୁ, ଫଳରେ ଅନେକ ଜଳର ଅପଚୟ ଘଟେ। ମ୍ୟୁନିସିପାଲିଟି ଟେପ୍ ପାଣି ଆସୁଥିଲା, ଆବଶ୍ୟକତା ନଥିଲା ମଧ୍ୟ କଳ ଖୋଲା ରଖିବା ଜଳର ଅପଚୟ ଘଟେ। ଗାଧୋଇବାରେ, ଲୁଗା ଧୋଇବାରେ, ରନ୍ଧା ଯେତେ ପାଣି ଆବଶ୍ୟକ ତାଠାରୁ ଅଧିକ ପାଣି ବ୍ୟବହାର କରୁ। ତେଣୁ ଏହା ସହଯୋଗରେ ଆମର ଜଳଭାବ ମଧ୍ୟ ଅଧିକ ନଷ୍ଟ ହେଇଥାଏ। ତାପରେ କହିଛୁଆ ଦେଖ, ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ, ଗ୍ରାମାଞ୍ଚଳ ଯେଉଁ ଯେଉଁ ଅସୁବିଧା ହେବ, ସେଥିରୁ ତିନୋଟି ଲେଖାଏଁ ଲେଖ। କ'ଣ କ'ଣ ହବ ଦେଖିବା। ଆମ ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ବୃଷ୍ଟିପାତର ଭିନ୍ନତା ଦେଖାଯାଏ। କେଉଁଠି ଅଧିକ ବୃଷ୍ଟିପାତ ହୁଏ ତ କେଉଁଠି କମ୍ ବୃଷ୍ଟିପାତ ହୁଏ। ପ୍ରତିବର୍ଷ କେତେକ ଅଞ୍ଚଳରେ ବନ୍ୟା ହୁଏ, ଆଉ କେତେକ ଅଞ୍ଚଳରେ ଜଳଭାବ ଜନିତ ମରୁଡ଼ି ଦେଖାଯାଏ। ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସବୁଆଡ଼େ ମରୁଡ଼ି ସହ ଦୁର୍ଭିକ୍ଷ ଦେଖାଦେବାର ଆଶଙ୍କା ଥାଏ ନିହାତି। ତାହେଲେ ଆଉ ଆମ କ'ଣ ହେଲା? ତାହେଲେ ଫୁଡ଼ କ୍ରପ୍ ଆମେ କଲ୍ଟିଭେସନ୍ କରିପାରିବା ନାହିଁ। ଯଦି ମରୁଡ଼ି ପଡ଼ିଯାଏ, ଶସ୍ୟ ପାଇବା ନାହିଁ। ଛୁଆ ଦେଖ, ସହରାଞ୍ଚଳରେ ଦେଖାଯିବା ଅସୁବିଧା କ'ଣ କ'ଣ? ସହରାଞ୍ଚଳରେ ଅସୁବିଧା ଦେଖାଯାଏ। ଲଗାତାର 2 ବର୍ଷ ବର୍ଷା ନହେଲେ ସାଧାରଣତଃ ଜୀବନ ଧାରଣ ବ୍ୟାହତ ହେବ, ଅତ୍ୟଧିକ ତାପ ବଢ଼ିଯିବ, ଅତ୍ୟନ୍ତ ଅନେକ ଲୋକ ମୃତ୍ୟୁବରଣ କରିବେ। ଆଉ ହେଉଛି ନଦୀ ଜଳର ଜଳପତନ ହ୍ରାସ ପାଇବା ଫଳରେ ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ ପରିମାଣ କ'ଣ ହେଇଯିବ? କମିଯିବ। ଫଳରେ ଛୁଆ ଦେଖ, କମିବା ପରେ ଜଳ ବିଦ୍ୟୁତ ଯୋଗାଣ ଆଉ କମିଯିବ। ଛୁଆ ଦେଖ, ଲୋକେ ପିଇବା ପାଇଁ ପାଣି ସରକାରୀ ଜଳ ଯୋଗାଣ ଛୁଆ ଗାଡ଼ି ପାଖରେ ଧାଡ଼ି ବାନ୍ଧିବେ ଏବଂ ଲୋକେ ଗଣ୍ଡଗୋଳ କରିବେ, କାରଣ ସେମାନେ ଛୁଆ ଦେଖ ନଳକୂପର ଆଉ ମୋଟର ପାଣି ଉଠେଇ ପାରିବେନି। ତେଣୁ ଜଳସ୍ତର ନିମ୍ନଗାମୀ ହୋଇବ, ତାହେଲେ ପିଇବା ପାଣି ବି ମଧ୍ୟ ପାଇବେ ନାହିଁ। ଏଇଟା କ'ଣ ଗଲା? ସହରାଞ୍ଚଳ ଗଲା। ଗ୍ରାମାଞ୍ଚଳରେ କ'ଣ ହେବ? ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ତେଣୁ ବର୍ଷା ହେଲେ ଚାଷ କାମ ହୁଏ। ଅନାବୃଷ୍ଟି ଯୋଗୁଁ ମରୁଡ଼ି ପଡ଼ି ମାଟି ସବୁ ଫାଟିଯିବ ଏବଂ ଚାଷ ଜମି ସବୁ କ'ଣ ଚାଷ ଅନୁପଯୋଗ ହେଇଯିବ, ଚାଷ ପାଇଁ ଆଉ ବ୍ୟବହାର ହେଇପାରିବ ନାହିଁ। ଚାଷ କାମ ଜଳସେଚନ ଉପରେ, ବିଶେଷତଃ କେନାଲରୁ ପାଣି ଯୋଗାଣ ଉପରେ ନିର୍ଭର କରିଥାଏ। ଜଳଭାବ ଯୋଗୁଁ ଚାଷ ଜଳସେଚନ ଉପରେ ନିର୍ଭର କରୁଥିବା ଜମି ଗୁଡ଼ିକ ଆଉ ହେଇପାରିବ ନାହିଁ। ଆମର ଅଧିକାଂଶ ଖାଦ୍ୟ ଗ୍ରାମାଞ୍ଚଳ ହିଁ ସହରକୁ ଆସିଥାଏ। ତେଣୁ ଅଧିକାଂଶ ଜମିରେ ଚାଷ ନ ହୋଇପାରିଲେ ଉତ୍ପାଦନ ବହୁ ପରିମାଣରେ କମିଯିବ। ଉଭୟ ସହର ଓ ଗ୍ରାମାଞ୍ଚଳ ଲୋକେ ଖାଇବାକୁ ପାଇବେ ନାହିଁ ଏବଂ ଏଥିସହ ବିଦ୍ୟୁତ ଶକ୍ତି ମିଳିବା ପର୍ଯ୍ୟନ୍ତ କ'ଣ ହ୍ରାସ ପାଇଯିବ, ବିଦ୍ୟୁତ ଶକ୍ତି ବି ମିଳିବ ନାହିଁ। ଆମର ସରିଗଲା ସବୁ କ୍ୱେଶ୍ଚନ୍। ଯଦି କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।
ଆଲେକ୍ଜାଣ୍ଡାର ଚିତ୍କାର କଲେ, ନା ନା, ସେ କଥା ହୋଇପାରିବ।